ଛତିଶଗଡ଼ର ସାଂଘାତିକ ଖେଳ ଦେଖିବାକୁ ମିଳୁଛି। କ'ଣ ସାଂଘାତିକ ଖେଳ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ନା ଓଡ଼ିଶାରୁ ମହାନଦୀ ପାଇଁ ଗଠିତ ଟ୍ରିବ୍ୟୁନାଲ ଫେରିବା ପରେ କଲମାର ଗେଟ୍ ବନ୍ଦ କଲା ଛତିଶଗଡ଼। ଛତିଶଗଡ଼ର ଇଏ ହେଉଛି ସାଂଘାତିକ ଖେଳ, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ଟ୍ରିବ୍ୟୁନାଲ ଗଲା ପରେ ଗେଟ୍ ବନ୍ଦ କଲା ଛତିଶଗଡ଼। ଟ୍ରିବ୍ୟୁନାଲ ଯେତେବେଳେ ଚାଲି ଯାଇଛି, ଟ୍ରିବ୍ୟୁନାଲ ଟିମ୍ ଆସିଥିଲେ, ତାପରେ ଏଭଳି କିଛି ଦେଖିବାକୁ ମିଳିଛି। କଲମା ବ୍ୟାରେଜର ଗେଟ୍ ବନ୍ଦ କଲା ଛତିଶଗଡ଼। ଯେଉଁ କଲମା ବ୍ୟାରେଜ ଥିଲା ତାର ଗେଟ୍ ବନ୍ଦ କରିଛି। ଗୋଟିଏ ଗେଟ୍ ଖୋଲା, ଅନ୍ୟ ସମସ୍ତ ଗେଟ୍ ବନ୍ଦ। କେବଳ ଗୋଟିଏ ଗେଟ୍କୁ ଖୋଲା ରଖାଯାଇଛି। ଟ୍ରିବ୍ୟୁନାଲ ଆସିବା ବେଳେ 20ଟି ଗେଟ୍ ଖୋଲା ଥିଲା। କିଭଳି ଭାବେ ଏହି ଚାଲ ଖେଳୁଛି ଛତିଶଗଡ଼ ଆପଣ ଦେଖିପାରୁଛନ୍ତି। ଓଡ଼ିଶା ପଟେ ମହାନଦୀ ପାଲଟିଛି ମରୁଭୂମି। ଗୋଟିଏ ପଟେ ଯେଉଁ ମହାନଦୀ ଓଡ଼ିଶା ପଟେ ରହିଛି ତା ମରୁଭୂମି ପାଲଟିଛି, ଆଉ ଛତିଶଗଡ଼ର ଇଏ ଗୋଟିଏ ପରେ ଗୋଟିଏ ସାଂଘାତିକ ଖେଳ ଦେଖିବାକୁ ମିଳୁଛି। ତଳମୁଣ୍ଡରେ ଥିବା ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଇବା ପାଇଁ ଗୋଟିଏ ଗେଟ୍କୁ ଖୋଲା ରଖି ଅନ୍ୟ ସମସ୍ତ ଗେଟ୍ ବନ୍ଦ କରିଦେଇଛି। ଛତିଶଗଡ଼ ପଟେ ମହାନଦୀରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟେ ମହାନଦୀ ମରୁଭୂମି ପାଲଟିଛି। ଛତିଶଗଡ଼ର ଏମିତି ଚାଲାକି ପରେ ଓଡ଼ିଶା ପଟେ ମହାନଦୀ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ଯେଉଁଆଡ଼େ ଚାହିଁବେ କେବଳ ବାଲି ଆଉ ବାଲି ହିଁ ଦେଖିବାକୁ ପାଇବେ। ସମ୍ବଲପୁର, ବୌଦ୍ଧ, ସୋନପୁର ଆଦି ସ୍ଥାନରେ ମହାନଦୀ ଶୁଖିଯାଇଛି। ମହାନଦୀର ସ୍ଥିତି ଏମିତି ଯେ ଲୋକେ ଏଥିରୁ ପାଣି ଟୋପାଏ ପାଇଁ ଡହଳ ବିକଳ ହେଲେଣି। ଟ୍ରିବ୍ୟୁନାଲ ଟିମ୍ ଫେରିଯିବା ପରେ ଛତିଶଗଡ଼ର କାହିଁକି ଏପରି ଚାଲାକି ଚାଲିଛି ବା ଚାଲାକି ଦେଖେଇଛି, ସେ ନେଇ ଏବେ ଚର୍ଚ୍ଚା ବା ଆଲୋଚନା ଜୋର ଧରିଛି।
ଛତିଶଗଡ଼ର ସାଂଘାତିକ ଖେଳ ଏବଂ ଯାହା ଦେଖିବା ପାଇଁ ମିଳିଥିଲା, ଯେତେବେଳେ ଟ୍ରିବ୍ୟୁନାଲ ଚାଲି ଯାଇଥିଲେ ସେତେବେଳେ ଛତିଶଗଡ଼ କେବଳ ଗୋଟିଏ ଗେଟ୍ ଖୋଲା ରଖିଥିଲା, କାହିଁକିନା ଯେତେବେଳେ ଟ୍ରିବ୍ୟୁନାଲ ଆସିଥିଲେ 20ଟି ଗେଟ୍ ଖୋଲି ଦେଇଥିଲା କଲମା ବ୍ୟାରେଜର। କିନ୍ତୁ ଯେତେବେଳେ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତ ସାରି ଫେରିଲେ ସେ ସମୟରେ ଗୋଟିଏ ଗେଟ୍କୁ ଖୋଲା ରଖିଥିଲା ଏବଂ ଅନ୍ୟ ବାକିତକ ଗେଟ୍କୁ ବନ୍ଦ କରିଦେଇଥିଲା। କିନ୍ତୁ ସେଇ ଗୋଟିଏ ଗେଟ୍କୁ ବି ବନ୍ଦ କରିସାରିଛି ଛତିଶଗଡ଼ ଏବଂ ବର୍ତ୍ତମାନ ସ୍ଥିତି ଏମିତି ଯେ ପୁଣି ଶୁଖିବାକୁ ଆରମ୍ଭ କଲାଣି। ଏପଟ ଓଡ଼ିଶା ପଟରେ ଯେଉଁ ମହାନଦୀର ଯେଉଁ ଶାଖା ଗୁଡ଼ିକ ରହିଛି ସେ ସବୁ ଅଞ୍ଚଳ ଶୁଖିବାକୁ ଆରମ୍ଭ କଲାଣି। ଏବଂ ଯେତେବେଳେ ଟ୍ରିବ୍ୟୁନାଲ ଗସ୍ତ କରୁଥିଲେ ସେତେବେଳେ ଟ୍ରିବ୍ୟୁନାଲକୁ ଚକମା ଦେବା ପାଇଁ, ଭୁଆଁ ବୁଲାଇବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଗୋଟିଏ ଗୋଟିଏ ଗେଟ୍ ଛତିଶଗଡ଼ ଖୋଲୁଥିଲା ଏବଂ କିଛି ପାଣି ଛାଡ଼ି ଦେଉଥିଲା, ଯେମିତିକି ସମ୍ପୂର୍ଣ୍ଣ ଯେଉଁ ବାଲିଚର ହେଇଯାଇଛି ବା ଯେଉଁ ମରୁଭୂମି ପାଲଟିଛି ମହାନଦୀ ଓଡ଼ିଶା ପଟରେ ବା ତଳମୁଣ୍ଡରେ, ତାହା ଯେମିତି ଟିକେ କୌଣସି ମାତ୍ରାରେ ପାଣି ଦେଖାଯିବ ଟ୍ରିବ୍ୟୁନାଲ ଟିମ୍କୁ, ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ବି ବନ୍ଦ କରିଦିଆଯାଇଛି। କାହିଁକିନା ଓଡ଼ିଶାରୁ ମହାନଦୀ ପାଇଁ ଗଠିତ ଟ୍ରିବ୍ୟୁନାଲ ଫେରିବା ପରେ କଲମାର ଗେଟ୍କୁ ବନ୍ଦ କରିଦେଇଛି ଛତିଶଗଡ଼। ଟ୍ରିବ୍ୟୁନାଲ ଗସ୍ତ ସମୟରେ କଲମା ବ୍ୟାରେଜର ପ୍ରାୟ 20ଟି ଗେଟ୍ ଛତିଶଗଡ଼ ଖୋଲିଥିଲା ଏବଂ ପୁଣି ସମସ୍ତ ଗେଟ୍କୁ ବନ୍ଦ କରିଦେଇଛି। ତଳମୁଣ୍ଡରେ ଥିବା ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଇବା ପାଇଁ ଗୋଟିଏ ଗେଟ୍କୁ ଖୋଲା ରଖି ଅନ୍ୟ ସମସ୍ତ ଗେଟ୍କୁ ବନ୍ଦ କରିଦେଇଛି ଛତିଶଗଡ଼। ଛତିଶଗଡ଼ ପଟେ ମହାନଦୀରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟେ ମରୁଭୂମି ପାଲଟି ଯାଇଛି। ଛତିଶଗଡ଼ର ଏମିତି ଚାଲାକି ପରେ ଓଡ଼ିଶା ପଟେ ମହାନଦୀ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ଯେଉଁଆଡ଼େ ଚାହିଁବେ କେବଳ ବାଲି ଆଉ ବାଲି। ବିଶେଷ କରିକି ସମ୍ବଲପୁର, ବୌଦ୍ଧ, ସୋନପୁର ଆଦି ସ୍ଥାନରେ ମହାନଦୀ ଶୁଖିଯାଇଛି। ମହାନଦୀର ସ୍ଥିତି ଏମିତି ହୋଇଛି ଯେ ଲୋକେ ଏଥିରୁ ପାଣି ଟୋପାଏ ପାଇଁ ଡହଳ ବିକଳ ହେଲେଣି। ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ବା ଯେଉଁ ନଦୀକୂଳିଆ ଲୋକମାନେ ରହିଛନ୍ତି, ଯେଉଁମାନଙ୍କର କି ଜୀବନ ଜୀବିକା ମହାନଦୀ ଉପରେ ନିର୍ଭର କରିଥାଏ, ସେମାନଙ୍କର ଅବସ୍ଥା କହିଲେ ନ ସରେ। ନା ଚାଷ ଜମିକୁ ପାଣି ମଡ଼େଇ ପାରୁଛନ୍ତି, ନା ମତ୍ସ୍ୟଜୀବୀମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଅବସ୍ଥା ଏମିତି ହୋଇଛି ଯେ ପିଇବା ପାଣି ଟୋପେ ପାଇଁ ବି ଲୋକମାନେ ଡହଳ ବିକଳ ହେଉଛନ୍ତି। ସବୁକୁ ଦେଖିକି ଯାହା ଜଣାପଡ଼ୁଛି ଯେ ସ୍ଥିତିକୁ ବିଗାଡ଼ିବାରେ ଲାଗିଛି ଛତିଶଗଡ଼। ଶ୍ରୀତମ ପ୍ରଧାନ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଶ୍ରୀତମ, ଏବଂ ଇଏ କେବଳ ମାତ୍ର ଗୋଟିଏ ଗେଟ୍, ଯେହେତୁ ଶିଳ୍ପାନୁଷ୍ଠାନ ଗୁଡ଼ିକୁ ତଳମୁଣ୍ଡରେ ପାଣିର ଆବଶ୍ୟକତା ରହିଛି, ଇଏ ବାଧ୍ୟବାଧକତା ଗୋଟେ ପ୍ରକାର। ଆକୁ ବି ଯେକୌଣସି ସମୟରେ ବି ଛତିଶଗଡ଼ ବନ୍ଦ କରିଦେବ, ସେଥିରେ ବି ତାକୁ ଆମେ ଏବେଠାରୁ ପ୍ରେଡିକ୍ଟ କରିପାରିବା ନାହିଁ। କିନ୍ତୁ କେବଳ ଭୁଆଁ ବୁଲେଇବା ପାଇଁ ବା ଚକମା ଦେଖାଇବା ପାଇଁ ଟ୍ରିବ୍ୟୁନାଲ ଟିମ୍କୁ ଗୋଟିଏ ପରେ ଗୋଟିଏ ଚାଲାକି କରିଚାଲିଛି ଛତିଶଗଡ଼। କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ?
ଦେଖନ୍ତୁ, ଛତିଶଗଡ଼ ଟ୍ରିବ୍ୟୁନାଲ ଯେତେବେଳେ ଗସ୍ତ ଆସିଥିଲେ ସେତେବେଳେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଗସ୍ତକୁ ଦେଖିକି କଲମାର ପ୍ରାୟ 20ଟି ଗେଟ୍କୁ ଖୋଲି ଦେଇଥିଲା, ଯାହାଫଳରେ ଓଡ଼ିଶା ପଟେ ମହାନଦୀରେ ଜଳ ଆସୁଥିଲା ଏବଂ ହୀରାକୁଦକୁ ମଧ୍ୟ ଯାଉଥିଲା। କିନ୍ତୁ ଯେତେବେଳେ ଟ୍ରିବ୍ୟୁନାଲ ଫେରିଲା,
କିନ୍ତୁ ଯେତେବେଳେ ଟ୍ରିବ୍ୟୁନାଲ ଫେରି ଯାଇଛନ୍ତି ସେତେବେଳେ ଛତିଶଗଡ଼ ସରକାର ପୁଣି ଗୋଟେ ପରେ ଗୋଟେ ଗେଟ୍କୁ କଲମାର ବନ୍ଦ କରିସାରିଛନ୍ତି। ଏବେ ସମସ୍ତ ଗେଟ୍କୁ ବନ୍ଦ କରିଛନ୍ତି, କେବଳ ଗୋଟିଏ ଗେଟ୍କୁ ଖୋଲା ରଖିଛନ୍ତି, ଯାହା ପୁଣି ତଳମୁଣ୍ଡରେ ଥିବା ଛତିଶଗଡ଼ର ଶିଳ୍ପାନୁଷ୍ଠାନ ଗୁଡ଼ିକୁ ପାଣି ଯୋଗାଇବା ପାଇଁ। ତ ଏବେ ଅବସ୍ଥା ଏମିତି ହେଲାଣି କି ଛତିଶଗଡ଼ ଯେତେବେଳେ କଲମାର ସମସ୍ତ ଗେଟ୍କୁ ବନ୍ଦ କରିଦେଇଛି, ତ ଓଡ଼ିଶା ପଟେ ମହାନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପଡ଼ିଛି। ଆମେ କଲମାରୁ ଯେତେବେଳେ ମହାନଦୀ ଆସୁଛି, ସୁଖାସୋଡ଼ା ଦେଇ ଯେତେବେଳେ ଓଡ଼ିଶାକୁ ପ୍ରବେଶ କରୁଛି, ସୁଖାସୋଡ଼ାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଶୁଖିଲା ପଡ଼ିଛି। ସୁଖାସୋଡ଼ାରେ ମହାନଦୀ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଶୁଖିଲା ପଡ଼ିଯାଇଛି, ହୀରାକୁଦ ଜଳଭଣ୍ଡାରକୁ ମହାନଦୀ ଦେଇ ଏବେ ଟୋପାଏ ମଧ୍ୟ ପାଣି ଯାଉନାହିଁ କହିଲେ କିଛି ଭୁଲ ହେବ ନାହିଁ। ତ ୟାରି ଭିତରେ ଯଦି ଆମେ ଦେଖିବା, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ କମୁଛି ଏବଂ ହୀରାକୁଦ ଜଳଭଣ୍ଡାରକୁ ଯେତିକି ପରିମାଣର ପାଣି ଯିବା କଥା, ଯେତିକି କ୍ୟୁସେକ୍ ପାଣି ଯିବା କଥା, ତାହା ମଧ୍ୟ ହୋଇପାରୁନାହିଁ।
ଶ୍ରୀତମ, ତାମାନେ ଏଇ ଯେଉଁ ଗୋଟିଏ ଗେଟ୍ ଖୋଲା ଯାଇଛି, ଇଏ ଛତିଶଗଡ଼ ପଟେ ଯେଉଁ ଶିଳ୍ପାନୁଷ୍ଠାନ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ତଳମୁଣ୍ଡରେ ରହିଯାଇଛି, ଇଏ କେବଳ ସେମାନଙ୍କୁ ସୁହାଇବା ପାଇଁ, ସେମାନଙ୍କ ପର୍ଯ୍ୟନ୍ତ ପାଣି ପହଞ୍ଚାଇବା ପାଇଁ।
ନିଶ୍ଚିତ ଭାବରେ ଛତିଶଗଡ଼ ସରକାର ସେଇ ଶିଳ୍ପାନୁଷ୍ଠାନ ଗୁଡ଼ାକୁ ଯେହେତୁ ଜଳ ଯୋଗାଉଛନ୍ତି, ସେଇ ଶିଳ୍ପାନୁଷ୍ଠାନ ଗୁଡ଼ିକୁ ଯେହେତୁ ପାଣି ଦେଉଛନ୍ତି, ସେମାନଙ୍କୁ ପାଣି ବନ୍ଦ କରିପାରିବେ ନାହିଁ। ତ ସେଇ ଶିଳ୍ପାନୁଷ୍ଠାନ ଗୁଡ଼ାକୁ ଯେତିକି ପାଣି ଦରକାର, ସେତିକି ମାତ୍ରାର ପାଣି ଯୋଗାଇବା ପାଇଁ ମାତ୍ର ଗୋଟିଏ ଗେଟ୍ ଖୋଲା ରଖିଛନ୍ତି। ଅନ୍ୟ ସମସ୍ତ ଗେଟ୍ ଯେହେତୁ ବନ୍ଦ ରହିଛି, ସେଥିପାଇଁ ମହାନଦୀ ଦେଇ ଓଡ଼ିଶାକୁ ଆଉ ପାଣି ଆସିପାରୁନାହିଁ, ଯାହାର ଫଳସ୍ୱରୂପ ସୁଖାସୋଡ଼ା ମହାନଦୀର ଆରମ୍ଭ ସ୍ଥଳୀ ଓଡ଼ିଶାରେ ଯେଉଁଟା, ସେଠାରୁ ହିଁ ମହାନଦୀ ଶୁଖିଲା ପଡ଼ିଛି ଏବଂ ହୀରାକୁଦକୁ ଟୋପାଏ ମଧ୍ୟ ପାଣି ଯାଇପାରୁନାହିଁ। ଛତିଶଗଡ଼ ସରକାର ଯେତେବେଳେ ଟ୍ରିବ୍ୟୁନାଲ ଗସ୍ତ ସମୟରେ ଯେତେବେଳେ ମହାନଦୀ କଲମାଠାରେ ଗେଟ୍ ଖୋଲିଥିଲେ ପ୍ରାୟ 20ଟି, ସେ ସମୟରେ ପ୍ରାୟ 2000 କ୍ୟୁସେକ୍ ପାଣି ଇନଫ୍ଲୋ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଗେଟ୍ ଗୁଡ଼ାକ ବନ୍ଦ ହେଇଯାଇଛି, ସେତେବେଳେ ମାତ୍ର 700 କ୍ୟୁସେକ୍ ପାଣି ମହାନଦୀ ଦେଇ ପ୍ରବେଶ କରୁଛି। ତ ହୀରାକୁଦର ଜଳସ୍ତର ମଧ୍ୟ ଏହାଦ୍ୱାରା କମୁଛି ଏବଂ ଏହାଦ୍ୱାରା ବିଜୁଳି ଉତ୍ପାଦନରେ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଏବଂ ହୀରାକୁଦର ଜଳଭଣ୍ଡାରକୁ ନେଇକି ଯେଉଁ ଘରେ ଘରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିବାର ଥିଲା, ତାର ମଧ୍ୟ ଏବେ ଆଶଙ୍କା ଦେଖାଗଲାଣି। କାହିଁକି ନା ଖରାଦିନେ ଯଦି ଛତିଶଗଡ଼ ସରକାର କଲମାଠାରେ ସମସ୍ତ ବ୍ୟାରେଜକୁ ବନ୍ଦ କରିବେ, ସମସ୍ତ ଗେଟ୍କୁ ବନ୍ଦ କରିବେ, ତ ସେ ସମୟରେ ଓଡ଼ିଶାକୁ ପାଣି ଆସିବ ନାହିଁ। ଏବଂ ଓଡ଼ିଶାକୁ ଯଦି ପାଣି ଆସିଲା ନାହିଁ, ତେବେ ମହାନଦୀକୁ ଯେତେବେଳେ ପାଣି ଆସିବ ନାହିଁ, ସେତେବେଳେ ଓଡ଼ିଶାର ମତ୍ସ୍ୟଜୀବୀ, ଚାଷୀଠୁ ନେଇକି ସାଧାରଣ ଜନତା ହନ୍ତସନ୍ତ ହେବେ। ଏବେ ଯଦି ଆମେ କହିବା, ଯେଉଁ ମହାନଦୀ ଉପକୂଳରେ ଯେଉଁ ଚାଷୀମାନେ ଚାଷ କରନ୍ତି, ସେମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ସାରିଲାଣି। ତ ବିଶେଷ କରି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ଏବଂ ଓଡ଼ିଶାର ନଦୀକୂଳିଆ ଲୋକେ ଚାଷ କାମ ଉପରେ ନିର୍ଭର କରନ୍ତି ଏବଂ ମାଛ ଧରି ନିଜର ଜୀବିକା ନିର୍ବାହ କରନ୍ତି। ତ ଯେହେତୁ ମହାନଦୀ ଏବେ ଶୁଖିଲା ପଡ଼ିଛି, ମତ୍ସ୍ୟଜୀବୀମାନେ ସେମାନଙ୍କର ସମସ୍ତ ଜୀବିକା ହରାଇ ସାରିଥିବା ବେଳେ ଚାଷୀମାନେ ମଧ୍ୟ ନିଜ ଚାଷ ଉଜୁଡ଼ି ଯାଇଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଶ୍ରୀତମ, ଏବଂ ଏ ଅବସ୍ଥା ଚାଲି ଆସିଥିଲା। ଇଏ କେବଳ ଟ୍ରିବ୍ୟୁନାଲକୁ ଚକମା ଦେଖିବା ପାଇଁ, କାହିଁକିନା ଯେତେବେଳେ ଓଡ଼ିଶା ପଟକୁ ଟ୍ରିବ୍ୟୁନାଲ ଆସିଥିଲେ କ୍ଷେତ୍ର ପରିଦର୍ଶନ କରିବା ପାଇଁ, ସେ ସମୟରେ 20ଟି ଯାକ ଗେଟ୍ ଖୋଲିଦେବା, ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିବା, ଏଥିରେ କେତେ ଦୂର ସଫଳ ହେଉଛି ଛତିଶଗଡ଼? କାହିଁକିନା ଟ୍ରିବ୍ୟୁନାଲ ଟିମ୍ଙ୍କର ପରିଦର୍ଶନ ସରିଛି ଉଭୟ ଛତିଶଗଡ଼ ପଟୁ ଏବଂ ଓଡ଼ିଶା ପଟୁ ମଧ୍ୟ। ତେଣୁ ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି କି ଇଏ ଚାଲାକି ଆଉ କେତେ ଦିନ ଛତିଶଗଡ଼ ଦେଖେଇବ ଏବଂ ଟ୍ରିବ୍ୟୁନାଲ ଏସବୁକୁ ଜାଣିପାରିଛନ୍ତି କି ନାହିଁ, କ୍ଷେତ୍ର ପରିଦର୍ଶନ କରିସାରିଛନ୍ତି, ଅନେକ ଗୁଡ଼ିଏ ତଥ୍ୟ ତାଙ୍କ ଆଗରେ ଉପସ୍ଥାପନ କରାଯାଇଛି। ତେଣୁ ଏ ସବୁକୁ ଦେଖି ଟ୍ରିବ୍ୟୁନାଲ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଏବଂ ଶ୍ରୀତମ ପ୍ରଧାନ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।